ସୋ ଏଇଟା ମାନେ ଏଇନେ ସାଙ୍ଗେ ସାଙ୍ଗେ ବାହାରିଲା। ବର୍ତ୍ତମାନ ଆମେ ଯେଉଁ ମାନେ ମ୍ୟାକଡିରେ ଏଇନେ ଖାଉଥିଲୁ, ମ୍ୟାକଡି ତ ନୁହଁ, ସେ ଯେଉଁ କେଏଫସିରେ ଖାଉଥିଲୁ, ସେଇଠି ସାଙ୍ଗେ ସାଙ୍ଗେ ମାନେ ଫଟୋଟା ଉଠା ହେଲାନି, ବର୍ତ୍ତମାନ ଏଠି ଲାଗିବ ହଲ୍ ଅଫ୍ ଫେମ୍ରେ ନା କ'ଣ? ରେଡ଼ି, କୋଉଠି ଲଗେଇବା ଦୟା ଏଠି?
यहाँ पे हाँ।
ସୋ ଭାଇମାନେ, ଟିକେ ସଜେସନ୍ ଦରକାର ମୋତେ। ଆକ୍ଚୁଆଲି ଯେଉଁ ଆଫ୍ରିକା ଟ୍ୱିନ୍ର ଟିକେ ସିଟ୍ଟାକୁ କଷ୍ଟମାଇଜ୍ କରିବାର ଅଛି। ସୋ ବେସିକାଲି ଟିକେ ଭାବୁଛି ସେଭ୍ କରିବି, କରିକି ଗୋଟେ ହାଫ୍ ଇଞ୍ଚ କି 1 ଇଞ୍ଚର ସଫ୍ଟ ଫୋମ୍ ଲଗେଇବି। ଏଇଟା ବହୁତ ଆକ୍ଚୁଆଲି ଟାଣ ରହୁଛି, ତ ମାନେ ହାଇୱେରେ 300-400 କିଲୋମିଟର ଚଲାଇଲା ପରେ ଟିକେ ଡିଫିକଲ୍ଟ ହେଉଛି। ତ ଯଦି ଆପଣମାନେ ଜାଣିଛନ୍ତି କି ଭଲ ଫିନିସିଂ କରିପାରିବେ ଏଇଭଳିଆ ସିଟ୍କୁ, ଆଉ ମୁଁ ସେମ୍ କଭରଟା ପୁଣି ଆଉଥରେ ୟୁଜ୍ କରିବି, ତ ଯଦି ଆପଣ ଜାଣିଛନ୍ତି, ପ୍ଲିଜ୍ ସଜେଷ୍ଟ କରନ୍ତୁ। ଭୁବନେଶ୍ୱରରେ ମୋ ପାଖରେ ବେଶୀ ଟାଇମ୍ ନାହିଁ ଆକ୍ଚୁଆଲି, ଗୋଟେ 2 ଦିନ ଭିତରେ ହେବା ଦରକାର, ତ ଫଟାଫଟ ଯିଏ କରିଦେବ ମୋ ପାଇଁ, ତ ପ୍ଲିଜ୍ ଟିକେ ରେଫର୍ କରନ୍ତୁ କମେଣ୍ଟସରେ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆପଣମାନେ ବୁଝିସାରିଥିବେ ଯେ ବର୍ତ୍ତମାନ ଆମେ ଓଡ଼ିଶାରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ମିଲୁ ଭାଇ। ମିଲୁ ଭାଇକୁ ଆପଣମାନେ ଦେଖିଥିବେ ମୋଷ୍ଟଲି ଦେଢ଼ 2 ବର୍ଷ ତଳେ ଗୋଟେ ଭିଡ଼ିଓରେ ଦେଖିଥିବେ, ମନେ ପଡ଼ୁନି, ମୁଁ ଟିକେ ଟ୍ୟାଗ୍ କରିବି, ଟ୍ୟାଗ୍ କଲେ ଆପଣ ଜାଣିପାରିବେ ଲାଷ୍ଟ ଭିଡ଼ିଓ ଆମେ କେବେ ଦେଖା ହେଇଥିଲୁ।
ହାଇ କୁହ ମିଲୁ ଭାଇ।
ହ୍ୟାଲୋ।
So this is Milu ଭାଇ। ଆମେମାନେ ସବୁ ମାନେ ଭୁବନେଶ୍ୱର ଥିଲାବେଳେ ସବୁଦିନ ସକାଳୁ ସକାଳୁ ବ୍ରେକଫାଷ୍ଟ ହୁଏ, ତ ଆଜି ରିପିଟ୍ ହବ ନା କ'ଣ? History will be repeated.
Show Milu ଭାଇ ୟୁଏସ୍ରେ ରୁହନ୍ତି। ତ ମିଲୁ ଭାଇ, କ'ଣ ଖବର? ବହୁତ ଦିନ ପରେ, ବହୁତ ଦିନ ପରେ ଗୋଟେ ଓଡ଼ିଶାରେ ଦେଖା ହେଉଛୁ।
ବଢ଼ିଆ।
ସୋ ମିଲୁ ଭାଇଙ୍କର ମୋର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ଆମେ ଯେତେବେଳେ ଦେଖା ହଉ ମାନେ ଧମାଧମ ଖାଉ ନା। ଆଜି ବି ଆସିଛି। ମାନେ ଇଏ ଏଇନେ କେଏଫସି ମଗାଇଛି, ସେପଟେ ପୁଣି ୱାଓ ମୋମୋ, ତାପରେ ପୁଣି ପାପଡ଼ି ଚାଟ୍ ବି ଖାଇ ଦେଇଛୁ ନା କ'ଣ?
ଚାଲିବ ଏବେ ରାତିରେ ଆଉ।
ରାତିରେ ପୁଣି ଚାଲିବ। ବାକି ଏଠି ଆମର ଦୟା ବାବୁ ଅଛନ୍ତି। ଆଉ ଦୟା is famous personality from Odisha. So ବହୁତ ଗୁଡ଼ିଏ ଆଡ୍ ଫିଲ୍ମସ୍ କରିଛନ୍ତି, ବହୁତ ଗୁଡ଼ିଏ ଆପଣ ଯଦି ଦେଖିଥିବେ ଓଡ଼ିଶା ଟୁରିଜମର ଯେଉଁ ଆମର ଓଡ଼ିଶା ବାଇ ରୋଡ଼ ଗୋଟେ କ୍ୟାମ୍ପେନ୍ ଅଛି, ତ ସେଇଟା ଆକ୍ଚୁଆଲି ଦୟା ଆଉ ତାଙ୍କ ଟିମ୍ ପୁରା ମିଶିକି କରିଛନ୍ତି। ତ ଦୟା ଭାଇ, ଦୟା କିଛି ଖାଇବେନି, ସେ ଆକ୍ଚୁଆଲି ଡାଇଟିଂ ଅଛନ୍ତି।
Vegetarian, vegetarian.
ନା, ଭେଜିଟେରିଆନ, ସେ ଟୋଟାଲ ଡାଇଟିଂ। ମୁଁ କହିଲି, "दया, तुम चिकन नहीं खा रहे हो, तुम क्या डायरेक्टर बनोगे ना जया?" ତ ମିଲୁ ଭାଇ, ଆଉ କ'ଣ ଆମର ମିଲୁ ଭାଇ, ତମ ମନେ ଅଛି ଯୋଉ କ୍ଲବ୍ ଫ୍ଲବ୍ ଯାଉ ଆମେ, ପବ୍ ଫବ୍?
2000, 2005, 6, 7।
5-6 ହବ ନା?
5-6।
ଭାଇ, ମାନେ 15 ବର୍ଷ।
15 ବର୍ଷ।
କି ଭଗବାନ!
ପ୍ଲାଜା କ୍ଲବ ଯାଉଥିଲେ।
ହଁ ପରା, ସ୍ୱସ୍ତି ପ୍ଲାଜା, ଆଉ ଇଏ ବି ମେଫେୟାର ବି ପଳଉ।
Mayfair ଯାଉଥିଲେ।
ଆମର ଜ୍ଞାନ ଥିଲା ଡିଜେ।
ପଇସା କମ ଥିଲା, ଗୋଟେ ଡ୍ରିଙ୍କରେ ପୁରା
ପୁରା ନିଶା ହେଇଯାଏ, ପୁରା ଡ୍ୟାନ୍ସ ଫ୍ୟାନ୍ସ ହବ, ତାପରେ ପୁଣି ଡ୍ରାଇଭ୍ ଫ୍ରାଇଭ୍ କରି ଘରକୁ ଯାଅ।
ସେତେବେଳେ ଗୋଟେ ନୂଆ ଗାଡି ଲିନିଆ କିଣା ହେଇଥିଲା।
ଲିନିଆ କିଣା ହେଇଥିଲା, ବାସ୍।
ଆଇକନ୍ ଥିଲା।
Fiat Linea, right. Icon ଥିଲା, ସ୍ପାର୍କ ଥିଲା, ଫିଗୋ ଥିଲା, ଆକାଶ, ତମେ, ମୁଁ ସବୁ ବଢ଼ିଆ ଚାଲେ ନା। ଗୋଟେ ଟାଇମ୍ ଥିଲା ମିଲୁ ଭାଇ ସେଥିରେ, ଆଉ ଏବେ ଆଉ
ତମର ଗୋଟେ ରେଡ୍ କଲର ବାଇକ୍ ବି ଥିଲା ନା ଗୋଟେ?
ମୋର ଥିଲା ରେଡ୍ର, କ'ଣ ଥିଲା ସେତେବେଳେ?
ସେଟା ଥିଲା ବ୍ଲାକ୍।
ପଲସରଟା ଥିଲା, ହଁ, ବ୍ଲାକ୍ କଲର ପଲସର।
ରିମୋଟ ବାଲା ଯୋଉ।
Right, remote, right. Pulsar 180ଟା ଥିଲା। ହଁ, ସେ ବାଇକ୍ଟା ବିକା ହେଇନି, ଗୋଟେ ସାଙ୍ଗକୁ ଦେଇଛି, ରଖା ହେଇଛି। ଆଉ ବଢ଼ିଆ। ଏଇନେ ବର୍ତ୍ତମାନ ବହୁତ ଦିନ ପରେ ମାନେ ଦେଖା ହେଲୁ ଆମେ। ବର୍ତ୍ତମାନ ମୁଁ କାଲି ଆକ୍ଚୁଆଲି ଆସିଲି ଓଡ଼ିଶା, ତ ମୋତେ ଆଫ୍ରିକା ଟ୍ୱିନ୍ଟା ନେଇକି ଯିବାର ଅଛି, ଆଉ କିଛି କିଛି କାମ ଅଛି, ସେଗୁଡ଼ା ସବୁ ସାରିବା। ତ ମୁଁ କହିଲି ତା ପୂର୍ବରୁ ଟିକେ ସବୁ ଖଟି ମଜାକ ଟିକେ ଚାଲିବ। ଏବେ ତ କ'ଣ ଭୁବନେଶ୍ୱର ସିନ୍ ହେଲା, କ'ଣ ଲକଡାଉନ୍ ଫକଡାଉନ୍ ହେଇଯିବ? ହଁ, लॉकडाउन हो जाएगा।
लगता तो है।
लगता है ना?
ଏବେ ନାଇଟ୍ କର୍ଫ୍ୟୁ।
नाइट कर्फ्यू कल से।
घूमेंगे पूरा उड़ीसा ना।
तो हाँ, तो उड़ीसा घूमेंगे। मैं दया को आइडिया दे रहा था कि थोड़ा उड़ीसा के बारे में एक मूवी बनाना चाहिए क्या, हमेशा हिंदी हिंदी हिंदी।
Definitely करेंगे।
हाँ, बनाना चाहिए ना?
अब मिल गए तो करेंगे।
हाँ।
ଗୋଟେ ୟୁଏସ୍ ଟ୍ରିପ୍ଟା ବି ଗୋଟେ ତମର।
ଗୋଟେ ୟୁଏସ୍ ଟ୍ରିପ୍ ହବ। ମିଲୁ ଭାଇ ବର୍ତ୍ତମାନ ୟୁଏସ୍ରେ ରହୁଛନ୍ତି, ସିଏ କହୁଛନ୍ତି ଯେ ଆମେ ୟୁଏସ୍ ଯିବା। ୟୁଏସ୍ରେ ଗୋଟେ ମାନେ କେତେ ଦିନ ଟ୍ରିପ୍ ମିଲୁ ଭାଇ ହେଲେ ହବ?
ଗୋଟେ କିଛିଟା ଫ୍ଲାଇଟ୍ରେ ପଳେଇବା। କିନ୍ତୁ ରୋଡ୍ ଟ୍ରିପ୍ଟା 2 ୱିକ୍ସର ଗୋଟେ।
2 ୱିକ୍ସର ହବ। 2 ୱିକ୍ସ ହେଲେ ମାନେ ଭଲ ଭଲ ଜାଗା ମାନେ ଯାଇ ହବ।
ସବୁ ତ ବୁଲିଲେ ତ ସରିବନି।
ବୁଲି ହବନି। ହଁ, ବହୁତ ବଡ଼ ଅଛି, ହଁ, ରାଇଟ୍।
କିଛିଟା କୋଷ୍ଟାଲ ବେଲ୍ଟ।
ବୁଲିକି ଆସିବା ଆଉ। ଠିକ୍ ଭାଇ। ଆଉ ତାହେଲେ ଭାଇ, US trip coming soon. Soon ମାନେ ଡିପେଣ୍ଡ କରୁଛି କରୋନା ସିଚୁଏସନ୍ ଉପରେ। ତ ଦେଖିବା, ଯେତେବେଳେ ସବୁ ସିଚୁଏସନ୍ ଠିକ୍ ହେବ ତାପରେ ହେବ। ଆଉ କ'ଣ ହେବ ଗୋଟେ, ଆଉ ଭାଇ ଟିକେ ଖାଇବା, ଆଉ ଏଇନେ ଖାଇବାଟା ଆସିକି ରହିଲାଣି, ଖରାପ ଭାବିବ, ଆରମ୍ଭ କରିଦେବା। ସେଇଟା ମୁଁ ମୋମୋସ୍ ବି ମଗାଇଛି, ଫ୍ରାଇଡ୍ ମୋମୋସ୍, ସେଇଟାକୁ ନେଇକି ଆସିବା। मैं लेके आता हूँ ନା। ବାକି ଏସ୍ପ୍ଲାନେଡ୍ ମଲ୍ରେ ଅଛୁ ଆମେ। ମିଲୁ ଭାଇ, କ'ଣ ଓଡ଼ିଶା କେମିତି ଲାଗୁଛି? ଓଡ଼ିଶା ରହିବା ଇଚ୍ଛା ହେଉଛି ନା ନାଇଁ ତମ?
ଇଚ୍ଛା ତ ହଉଛି।
କିନ୍ତୁ ଗରମଟା ଟିକେ ହେଉଛି।
ଗରମଟା ଟିକେ।
ସେଠି climate କେମିତି?
କରୋନା ପାଇଁ ଟିକେ ଆଂସିୟସ୍ ସିଚୁଏସନ୍।
ହଁ।
ଘରୁ ବାହାରି ହବନି ଆଉ।
ରାଇଟ୍। ସେଠି ବି ତ ସେ ମିଲୁ ଭାଇ।
ସେଠି ଯେ କିନ୍ତୁ ଯେହେତୁ ସେଠି ମାନେ ବଡ଼ ଏରିଆ, ତେଣୁ ଲୋକ କମ୍।
ଜାଗା ବେଶୀ, ଲୋକ କମ୍। ଆଉ ଚିକେନ୍।
KFC।
କେଏଫସିରେ ଆଉ କି ଭେଜ୍ ଖାଇବ? ଦୟା ଭଳିଆ ଲୋକ ଭେଜ୍ ଖାଇବ। ଆଜି ଟୋଟାଲ ଆଉ ଡାଇଟ୍ ଫାଇଟ୍ ନୁହଁ, ଖାଇଦେବା ଆଉ ଖାଇଦେବା, କାଲି ଟିକେ ଦୌଡ଼ିଦେବା, ଆଉ କ'ଣ, ସେୟା ହେଉଛି ପ୍ରୋଗ୍ରାମ। କାଲି ସକାଳେ, କାଲି ତ ନୁହଁ, ସୋମବାର ଦିନ ଭାବୁଛି ପୁରୀ ଯିବି, ପୁରୀରେ ଖେଳ ହବ। ଆଉ ଏଠି ଏନେ ଏଠି ଗୋଟେ ବ୍ରେକଫାଷ୍ଟ ପ୍ଲାନ୍ ଆମର ପୁରୀ, ଆମର ମଟର ଘୁଗୁନି ଆଉ ଇଏ।
ବ୍ରେକଫାଷ୍ଟ ପ୍ଲାନ୍। ମଟର ଘୁଗୁନି, ଯୋଉ 8 ନମ୍ବର।
8 ନମ୍ବର।
ଷ୍ଟୁଆର୍ଟ ସ୍କୁଲ ପାଖରେ।
ବାସ୍ ବାସ୍, ଉପମାଟା ହବ ଆଉ।
ଉପମାଟା।
କାଲି କହୁଛ ରଘୁନା, କ'ଣ ତା ନାଁଟା ମନେ ପଡୁନି, କାଳିଆ ନା ରଘୁ?
କଣ ଗୋଟେ ଅଛି।
ସେମିତି ଗୋଟେ କଣ।
ସିଏ ଏବେ ମୋଟା ସୁନା ଚେନ୍ ପକେଇକି ଧନୀ ହେଇଗଲାଣି ଉପମା ବିକି।
କରୋନାରେ ବେଶୀ ଧନୀ ହେଇଗଲା କି?
ଉପମା ବିକିକି ଏଡ଼ିକି ମୋଟା ସୁନା ଚେନ୍।
ହଁ, ହେଲେ ଗୋଟେ ଫୁଡ୍ ହଣ୍ଟ ଆକ୍ଚୁଆଲି ହେଲେ ହବ, ମାନେ ଗୋଟେ ସକାଳୁ ବ୍ରେକଫାଷ୍ଟ ହବ, ତାପରେ ପୁଣି ଦହିବରା, ପୁଣି ରାତିରେ ଗୋଟେ ଡିନର।
ହଁ, କଲେ ହବ। ହଉ, ଗୋଟେ ଆମର ମଝିରେ ମନେ ଅଛି ଥରେ ତମେ ମତେ ସକାଳୁ, ମୁଁ ସେଇ ହାଫ୍ ପ୍ୟାଣ୍ଟ ଆଉ ଇଏ ପିନ୍ଧିଛି, ନିଦରୁ 5:30 ବେଳେ ଯାଇଥିଲେ, ଘରକୁ 6:30 ବେଳେ ଫେରିଥିଲେ।
ଡବଲ ଖିଆ ହେଇଥିଲା। ହଁ। ରାଇଟ୍।
ବ୍ରେକଫାଷ୍ଟ, ଲଞ୍ଚ, ଡିନର ହେଇଥିଲା।
ତାପରେ ଆମ ଦି ଜଣଙ୍କ ଆଡଭାଣ୍ଟେଜ, ସକାଳୁ ଆମେ ଉଠିଯାଉ, ସେଇଟା ହଉଛି ଆଡଭାଣ୍ଟେଜ।
ହଁ, ସେଇଟା ଗୋଟେ ଜିନିଷ।
ଠିକ। ଷ୍ଟାର୍ଟ କରେ।
ଆକାଶକୁ ଆଣିବା।
ଆକାଶ ବି ନେଇକି ଆସିବା।
ଆକାଶକୁ ନେଇକି ଆସିବା।
ହଁ, ଆକାଶ ସକାଳୁ ଉଠିବା ଟିକେ କଷ୍ଟ, ବ୍ରେକଫାଷ୍ଟ ହବନି, ଡିନର ପାଇଁ ହବ ନା ଲଞ୍ଚ ପାଇଁ।
ଉଠୁ, ବ୍ରେକଫାଷ୍ଟ, ଲଞ୍ଚ କରିବା।
ଠିକ।
ଆକାଶକୁ ଏଇ ସପ୍ତାହ ଗୋଟେ ପ୍ଲାନ୍ କରିବା।
ପ୍ଲାନ୍ କରିବା, ଚାଲ। ହଁ, ଭଲ ଗୋଟେ ଗେଟ୍ ଟୁଗେଦର ହବ, ଖଟି ହବ।
ଗୋଟେ ଭଲ ହବ। ଠିକ ଅଛି।
ଠିକ, ରେଡ଼ି। ବର୍ତ୍ତମାନ ଖାଇବା ଏନ୍ଜୟ କରୁ। ଆପଣମାନେ କିଛି ନାହିଁ, ଟିକେ ସମୟ ପରେ ଜଏନ୍ କରିବେ, ପୁଣି ଦେଖିବେ କ'ଣ କ'ଣ ହେଉଛି। ଆଉ ବହୁତ ଗୁଡ଼ା ଖଟି ମଜାକ ହେଉଛି। ମିଲୁ ଭାଇ ଆଉ ଦୟା ସେମାନେ ସବୁ ମିଶିକି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ କରୁଛନ୍ତି, ମାନେ ଭିଡ଼ିଓ ପ୍ରୋଜେକ୍ଟ। ଯଦି କିଛି ବି ଲିଙ୍କ୍ ଥିବ ଲାଇଭ୍, ମାନେ କିଛି ଅଛି କି ପବ୍ଲିକଲି ନା ନାହିଁ?
ଆମର ଅଛି ନା ବି ତ ଅଲରେଡ଼ି ନବାବଟା ଲାର୍ଜ ସର୍ଟ ଫିଲ୍ମ ଲିଙ୍କ ଅଛି, ମୁଁ ପଠେଇଦେବି ତମକୁ।
ହଁ, ଆଚ୍ଛା, ହଁ, ଲିଙ୍କଟା ପଠେଇଦେବ, ମୁଁ ସେୟାର କରିବି।
ଆଉ ଆମର
ତ ଆପଣମାନେ ଆକ୍ଚୁଆଲି ଦେଖନ୍ତୁ, ମାନେ ମିଲୁ ଭାଇ ଆଉ ଦୟା ସେମାନେ ମିଶିକି ବହୁତ ଗୁଡ଼ା ସର୍ଟ ଫିଲ୍ମସ୍ କରୁଛନ୍ତି, ସେଇଟା ଦେଖନ୍ତୁ। ଇନଫ୍ୟାକ୍ଟ ଏ ବର୍ଷ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ବି ପ୍ଲାନ୍ କରିଛନ୍ତି, ସେଗୁଡ଼ା ବି ଆସିବ। ସେ ଲିଙ୍କଟା ମୁଁ ସେୟାର କରୁଛି ଡେସ୍କ୍ରିପସନରେ। ପୁରା ଆମେଜିଂ ମୁଭି। ମୁଁ ତ ଏବେ ଗୋଟେ ଦେଖୁଥିଲି, ମୁଁ ଜାଣିନି ସେଟା ପବ୍ଲିକଲି ମେ ବି ଆଭେଲେବଲ୍ ନଥିବ, କିନ୍ତୁ ଭାଇ ହାର୍ଟ ଟଚିଂ।
ପବ୍ଲିକଲି ଫିଲ୍ମ ଫେୟାର ନୋମିନେଟ୍ ହେଇଛି ନା?
ନୋମିନେଟ୍ ହେଇଛି?
ଆମର ତିନିଟାଙ୍କ ମୁଭି ଫିଲ୍ମ ଫେୟାର ନୋମିନେଟ୍, ତିନିଟାଙ୍କ ଫିଲ୍ମ ଫେୟାର ସାଇଟ୍ରେ ଅଛି।
ଆଚ୍ଛା, ଆରେ ବାह, ଲୋ କ୍ୱାଲିଟି ଅଛି।
ଟିକେ ଲୋ କ୍ୱାଲିଟି ଅଛି, କାହିଁକି ଫିଲ୍ମ ଫେୟାର ସେମାନେ କମ୍ପ୍ରେସ୍ କରି ପକାନ୍ତି, ତେଣୁ ସେଇଟା ବି ପଠେଇଦେବି।
ହଁ, ତାହେଲେ ହେଲା, ମୋତେ ଲିଙ୍କ ଗୁଡ଼ା ପଠାଅ, ପଠେଇଲେ ପକେଇବା।
ଠିକ୍ ଅଛି।
ଠିକ୍।
Sorry.
ଚલો ଭାଇମାନେ, ଖାଇବା ଖତମ। ଦୟାତା ଖାଲି ଗୋଟେ ପିସ୍ ମୋମୋ ଖାଇଲା। ସେ କ'ଣ ପାଇଁ ଡାଇଟ୍ କରୁଛି ମୁଁ କିଛି ବୁଝିପାରୁନି। ଡାଇଟ୍ ମାନେ ଅସଲି ଡାଇଟ୍ଟା ଆମକୁ ଦରକାର, ମାନେ ଆମ ଭଳିଆ ହଟା ଖଟା ଲୋକଙ୍କୁ ଦରକାର, ବଟ୍ ସିଏ ମାନେ ଛାଡ଼, କ'ଣ କରିବା। ଚାହା ପିଇବେ ବାବୁ ନା କ'ଣ? ଖାଲି ଚାହା ପିଅ, चाय पे चर्चा होता है।
चाय चाय पे चलता है भारत। बुल्लू भाई से 2 साल बाद मिल रहे हैं और इतने सालों से जानते हैं, आज भी वही फीलिंग है और हमेशा शायद वैसा ही रहेगा बॉन्डिंग सेम सेम।
हाँ, राइट, सही बात है, कुछ भी चेंज नहीं हुआ सच में, खाली थोड़ा साइज चेंज हो गया, लेकिन
मेरा थोड़ा दाढ़ी आ गया भैया।
मिलू भाई इस चाय पे चर्चा। ଓଡ଼ିଶା ଉପରେ ଗୋଟେ ପ୍ରୋଜେକ୍ଟଟା ହେବା ଦରକାର ମ।
ଏ ଯୋଉ ଆମର ଓଡ଼ିଶା ଅନ୍ ବାଇକ୍ ତ କରିବା ତାହେଲେ ଗୋଟେ ଭଲ
ହଁ, ଓଡ଼ିଶା ଅନ୍ ବାଇକ୍। ହଁ, ପୁରା ଭଲ ଗୋଟେ ମାନେ ସ୍କ୍ରିପ୍ଟ ଫ୍ରିପ୍ଟ କରିକି ନା କ'ଣ ଜାଗା, ହଁ, ହେବା ଦରକାର ନା।
ମାଡ଼ି ଚାଲ।
ମାଡ଼ି ଚାଲ।
ଗୋଟେ ସ୍କ୍ରିପ୍ଟେଡ୍ କରିକି ୱେଲ୍ ମେଡ୍ କରିବା ଆଉ।
ସେ ଗୋଟେ ଭଲ ମାନେ କ୍ୱାଲିଟିରେ ହେବା ଦରକାର, ଯେମିତି ଲୋକମାନେ ଦେଖିଲା ମାନେ ପୁରା ଦିଲ ଖୁସ ହେଇଯିବେ, ଭାବିବେ।
ଆମେ ଅଲଗା ବାଇକରକୁ ବି ଇନକ୍ଲୁଡ୍ କରିପାରିବା ଭଲ ବଜେଟରେ ଇନକ୍ଲୁଡ୍।
ହଁ, ଡେଫିନେଟଲି। ମାନେ ଟୋଟାଲ ଓଡ଼ିଶା ଅନ୍ ଏ ବାଇକ୍, ଆଉ ଟୋଟାଲ ଯେତେ ଗୁଡ଼ା ଡେଷ୍ଟିନେସନ ଅଛି ଓଡ଼ିଶାରେ, ମାନେ ସବୁ ଗୁଡ଼ାକ ଯିବ ହେଲା। ଏ କ'ଣ ଏମିତି ସିଷ୍ଟମ ଏମିତି କମ୍ପ୍ଲେକ୍ସ क्यों है? उधर से आओ, उधर से ऐसे।
ଏଇଟା ବ୍ୟାକଡୋର।
बैकडोर
आप बता दीजिए लोगों को कहाँ पे एस्प्लेनेड मॉल है।
हाँ भाई, ये एस्प्लेनेड मॉल है। हम अभी जो है फायर एग्जिट पे जा रहे हैं।
खोपचे में।
खोपचे में।
ଓଡ଼ିଶା ବାଇକ୍ ଆଉ ଇଣ୍ଡିଆନ୍ ବାଇକ୍ ବି ଆଜି ମୋତେ ପ୍ରୋଜେକ୍ଟ ହେଇନି ନା ଏମିତି।
ना, इंडियन बाइक पे ହେବା ଦରକାର।
ଇଣ୍ଡିଆନ୍ ବାଇକ୍ ଲାର୍ଜ ସ୍କେଲ୍ ପ୍ରୋଜେକ୍ଟ ହେଇଯିବ, ସେଥିରେ ଲୋକଙ୍କ କଲଚର, ଫୁଡ୍ ହ୍ୟାବିଟ୍ସ,
ଏତେ ବିଗ୍ ପ୍ରୋଜେକ୍ଟ, ବହୁତ ଲାର୍ଜ। ସବୁ ଦେଖିଲା ଆଉ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍। ମାନେ ପ୍ରତ୍ୟେକ ଷ୍ଟେଟ୍କୁ ତମେ ଭାବ, 28ଟା ଷ୍ଟେଟ୍ ଅଛି, ପ୍ରତ୍ୟେକ ଷ୍ଟେଟ୍କୁ କେତେ ଦିନ ଲାଗିବ, ସେଇ ହିସାବରେ କଥା।
ପର୍ସନ।
ଛୋଟରୁ ଆରମ୍ଭ କରିବା। क्या यार दया, ये क्या चीज है, समझ में नहीं आ रहा।
चाय गरम चाय या।
चलो, चाय गरम।
तो अभी वो वीडियो बनेगा फिर उड़ीसा ऑन बाइक और फिर होगा, मजा होगा और क्या होगा।
हाँ, खेलो होगा और क्या।
बेस्ट वीडियो बनेगा पूरे इंडिया का एकदम।
हाँ हाँ
उड़ीसा को दिखाएंगे बुल्लू भाई के पॉइंट से, बाइक में ट्रैवल करते करते कुछ नहीं छोड़ेंगे।
हाँ, राइट, सही बात है।
କୋଉ ବାଇକ୍ ୟୁଜ୍ କରିବା?
ଗୋଲ୍ଡ ୱିଙ୍ଗ, ଆଇଦର ଗୋଲ୍ଡ ୱିଙ୍ଗ ଗୋଟେ ହାର୍ଲେ ଫାର୍ଲେ କରିବେ, ହାର୍ଲେଟା ବି ଟିକେ ଚମକିବ, ଲୋକମାନଙ୍କୁ ବି ଭଲ ଲାଗିବ ହାର୍ଲେ ଦେଖିବା ପାଇଁ। କବୀର କ'ଣ ନିଜେ ନିଜେ କଥା ହଉଛି ନା କ'ଣ? ନା, ପଢୁଛେ। सही है। So this is Daya's office. ବହୁତ ବଢ଼ିଆ ଅଫିସ୍ ଦୟା କରିଛି, ବହୁତ ବଢ଼ିଆ ଲାଗୁଛି।
यहीं पे उड़ीसा ऑन बाइक होगा ना, यहीं पे प्लानिंग होगा, अभी चालू कर रहे हैं यहाँ पे ना।
यहीं पे यहीं से शुरू होगा। ଡମି ମଡେଲଟା ଏଇଠୁ ଚାଲିବ।
ओके,
ହଁ, ସୋ ମିଲୁ ଭାଇ, ଏ ଦୟାର ଅଫିସଟା କିନ୍ତୁ ହେଇଛି ପୁରା କ୍ଲାସ୍ ନୁହଁ। ଏବେ ଟିକେ ଏଇ ବୋର୍ଡଟା ଦେଖିବା ନା କ'ଣ? ଦୟା will explain कि कौन कौन हो, बता दया कौन है।
यहाँ पे देखिए, खाली सबसे मेन यहाँ पे
हाँ,
सबसे ऊपर पहला वाला।
सबसे ऊपर मिलू भाई, सबसे करता धरता हमारे वही है, बाकी जो भी है मिलू भाई के अंडर है सारे।
मिलू भाई है, राइट। अच्छा, दरवाजा तोड़ भी है, सीआईडी।
हाँ, दरवाजा तो है यहाँ पे। और ये अभी हमारा फोटो यहाँ पे प्रिंट होके जो लगा है वो यहाँ लगेगा, जहाँ पे गए वो अभी जाने से पहले आप लगा के जाए, तो उसका भी ब्लॉग में होना चाहिए मेंशन।
अच्छा, हमारा सही है, नाइस, देखो सही बात है, मेंशन होगा। तो भाई लोग, हमारा फोटो भी अभी यहाँ आएगा।
बस यहाँ पे लगाएंगे,
जो बेसिकली आप जो यूट्यूब में जो थंबनेल देखे हो वो यही आएगा, बस सही बात है।
वो यहाँ लगेगा अभी। ये
ये शान से भी मिले, मुझे बहुत अच्छा लगता है शान।
इससे हाँ, सबसे मिले आज बोलो भैया
ଏଇଟା ଆମର ଫର୍ଷ୍ଟ ପ୍ରୋଜେକ୍ଟ।
फर्स्ट।
ଏଇଟା ହେଉଛି ଫର୍ଷ୍ଟ ପ୍ରୋଜେକ୍ଟ ନା Nawab. So this we can search in YouTube?
This is on YouTube.
On YouTube. So आप Nawab short film.
Produced by Subhashish Nayak.
So ଆପଣ ମାନେ Nawab Produced by Subhashish Nayak is here. Milu ଭାଇ ହେଉଛନ୍ତି Subhashish Nayak. So producer, director and India ରୋଡରେ ମୁଁ ଟିକେ ଆକ୍ଟର ହେଇଯିବି। ପୁରା ଟିମ୍ ରେଡି।
कभी मेरे को लगता है स्क्रिप्ट का काम चालू भी कर दिया।
कभी ना स्क्रिप्ट का काम भी शुरू कर लिया, सही है। सब कुछ यहीं का यही हो जाएगा। बहुत सही है। ଏଇ ସର୍ଟ ଫିଲ୍ମଟା ଡେଫିନେଟଲି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ଷ୍ଟୋରିଟା, ବହୁତ ସେନ୍ସିବଲ୍ ଷ୍ଟୋରିଟା।
ଡଗ୍ ଆଡପ୍ସନ।
यूट्यूब में नवाब सर्च करके आप देखिएगा और ये फिल्म फेयर नॉमिनेट भी हुआ है, तो जरूर देखिएगा।
नवाब सर्च करने से आ जाएगा। सही बात है।
ଏଇଟା ତମ ସାଙ୍ଗେ ଦେଖା ହେଲେ 4-5 ଘଣ୍ଟା କେମିତି ପଳାଏ ଜଣା ପଡେନି।
ଜଣା ପଡେନି।
ମାନେ ମୁଁ 5ଟା ବେଳେ ମୋର ମିଟିଂ ଥିଲା, ଏବେ 8ଟା 9ଟା ବାଜିଲାଣି। ମୁଁ ସବୁ ମିଟିଂରେ କହୁଛି ଯେ ମୋର ଫ୍ୟାମିଲିରେ କାମ ଅଛି, ମୁଁ ଯାଉଛି।
ଡୁମ୍ବା ମାରୁଛ ବେସିକାଲି। चलो ठीक है, ତମ ମିଟିଂ କଣ୍ଟିନ୍ୟୁ କର, ଆମେ ବି ବାହାରିବା। ହଁ, ଦୟା ଏଇନେ ଗୋଟେ ବଢ଼ିଆ ଜିନିଷ ଗୋଟେ କରୁଛି, ସେଇଟା ଲଗେଇ ଦେଇକି ଯିବ ଆଉ।
प्रिंटिंग होगा, आप लगा के जाएंगे।
ठीक, सही बात।
पता नहीं फिर आप कब मिलेंगे।
मिलेंगे, मिलेंगे बहुत जल्दी। ବସ୍ ଭାଇମାନେ, ଆଜିର ଦିନଟା ପୁରା ଏଇଭଳିଆ ଥିଲା। ମୋତେ ଆକ୍ଚୁଆଲି ଗୋଟେ ଏଇଭଳିଆ ଅଫିସଟା ଦରକାର ହେଉଛି, ସିରିୟସଲି।
ये तो आप ही का है और क्या?
नहीं, ये तो भुवनेश्वर में है, मुझे बैंगलोर में ऐसा एक ऑफिस बनाना पड़ेगा। ଏ ଗୋଟେ ଅଫିସଟେ ରହିଲେ ମାନେ ଟିକେ ଲାଇଟ୍ ଫାଇଟ୍ ଲାଗିଥିବ, ମାନେ ଆର୍ଟିଫିସିଆଲ ଲାଇଟ୍ ଆଉ ଲଗେଇବା ଦରକାର ନାହିଁ। ଯାହା ସବୁ ଲାଇଟ୍ ଲାଗିକି ଅଛି ଅଲରେଡ଼ି, ସେଇଥିରେ ଚାଲିବ। ମାନେ ଷ୍ଟୁଡ଼ିଓ ଲାଇଟ୍ ଦରକାର ନାହିଁ। ଏଥିରେ ଟୋଟାଲ ଭିଡ଼ିଓ ସୁଟ୍ ହେବ, ଏଡ଼ିଟ୍ ହେବ, ମାନେ ଏମିତି ସିଷ୍ଟମ୍ ଫିଷ୍ଟମ୍ ରହିକି ଏଡ଼ିଟ୍ ଫେଡ଼ିଟ୍ ହେବ, ହେଇ ମାନେ ରୋଳା ହେଇଯିବ। ଆଉ କ'ଣ, ଗୋଟେ ଅଫିସଟା ଆମେ ସେଟଅପ୍ କରିବା ଆଉ ମାନେ ଟାଇମ୍ ଲାଗିବ, ବଟ୍ କରିବା, ଯେମିତି ହେଲେ କରିବା। ସୋ ଏଇଟା ମାନେ ଏଇନେ ସାଙ୍ଗେ ସାଙ୍ଗେ ବାହାରିଲା। ବର୍ତ୍ତମାନ ଆମେ ଯେଉଁମାନେ ମ୍ୟାକଡିରେ ଏଇନେ ଖାଉଥିଲୁ, ମ୍ୟାକଡି ତ ନୁହଁ, ସେ ଯେଉଁ କେଏଫସିରେ ଖାଉଥିଲୁ, ସେଇଠି ସାଙ୍ଗେ ସାଙ୍ଗେ ମାନେ ଫଟୋଟା ଉଠାହେଲେ, ବର୍ତ୍ତମାନ ଏଠି ଲାଗିବ ହଲ୍ ଅଫ୍ ଫେମ୍ରେ ନା କ'ଣ? ରେଡ଼ି? କୋଉଠି ଲଗେଇବା ଦେବେ ଏଠି?
यहाँ पे है, राजकुमार राव के बगल में एकदम।
राजकुमार राव कौन है भाई? अच्छा, यहीं पे, यहाँ पे लगेगा अपना फोटो। चलो, सही है।
बीच से एकदम।
ଏ ଲୋକ ଗାଳି ଦେବେ, କହିବେ ରାଜକୁମାର ରାव ଜାଣିନୁ, ବଗୁଲିଆ। ठीक, डील हो गया।
डील हो।
आ गया फोटो फ्रेम पे।
हमेशा रहेगा।
मजा मजा, अच्छा है, बहुत अच्छा है। ଏ ଲୋକଙ୍କ ଖେଚଡ଼ା ବି ଯିବନି। ଦେଖୁନ, ମୁଁ ରଖିକି ଯାଇଛି, ସବୁ ବଟନ୍ ଫଟନ୍ ପ୍ରେସ୍ କରିକି ଯାଇଛନ୍ତି ଲୋକ। ଗାଲୁଆ ଗୁଡ଼ାକ ତ। ମଣିଷ ପ୍ରକୃତି ଜମା ଯିବନି, ମଲେ ତୁଟିବ। ସବୁ ମାନେ ହାଜାର୍ଡ ଲାଇଟ୍ ଫାଜାର୍ଡ ଲାଇଟ୍ ସବୁ ଲଗେଇ ଦେଇକି ଯାଇଛନ୍ତି। ସେକେଣ୍ଡ କାମଟା ଆକ୍ଚୁଆଲି କାଲି ଜଣେଇବି। ପୁରୀରେ ଗୋଟେ କାମ ଅଛି, ଭଗବାନ କରନ୍ତୁ ହେଇଯାଉ। ହେଇଗଲେ ବଢ଼ିଆ କଥା, ଆଉ କ'ଣ, ମଜା ଆସିଯିବ। ଆଉ କାଲି ପୁରୀ ଯିବି, ପୁରୀ ଗଲା ପରେ ପହରଦିନ ଜଣେଇବି। ମାନେ ଭ୍ଲଗ୍ଟେ କରିବା ଆଉ କରିକି ଜଣେଇବା ଆଉ କ'ଣ କାମ। ଆଉ ଗେସ୍ କରିପାରିବ? କର, ଟ୍ରାଏ କର, ଚଳିବ। ବାକି ସେ ଯେଉଁ ସିଟ୍ କଥାଟା କହିଲି ଭାଇ, ଟିକେ ବୁଝିବ ଟିକେ। ମାନେ ସିଟ୍ଟା ଭାଇ କାମ କରିବା ନିହାତି ଦରକାର। ମାନେ ନହେଲେ ନାହିଁ ଟୋଟାଲ୍ ଅବସ୍ଥା ଢିଲା ହେଇଯିବ। ମାନେ ଏଠୁ ବାଙ୍ଗଲୋର ଯିବାରେ ଅବସ୍ଥା ପୁରା ଟୋଟାଲ୍ ଢିଲା ହେଇଯିବ, କାରଣ ଏତେ ଟାଣ ସେ ସିଟ୍ଟା ଆଉ କୁହନି, ଟୋଟାଲ୍ ପଟା ଉପରେ ବସିଲା ଭଳିଆ ଲାଗୁଛି। ସେଥିପାଇଁ କଷ୍ଟମାଇଜେସନଟା ନିହାତି ଦରକାର। ତ please do let me know କି ଯଦି କେଉଁଠି କଷ୍ଟମାଇଜ୍ କରିହେବ ଟିକେ, ମାନେ ସେଫ୍ ଆଣ୍ଡ ସାଉଣ୍ଡ ଭଲ ଜାଗା, ଯେଉଁଠି କେୟାରଫୁଲି ହ୍ୟାଣ୍ଡେଲ୍ କରିବ, ଭଲସେ କାମ କରିବ, ଫଟାଫଟ କାମଟା ସାରିକି ଦେବ। ଯଦି କାହାର ରେଫରେନ୍ସ ଥିବ ଆହୁରି ବଢ଼ିଆ କଥା, ମଜା ହେଇଯିବ। Bye bye.